ନମସ୍କାର, ମୁଁ ଆପଣଙ୍କୁ ଝାଡ଼ା ନହେବା ବିଷୟରେ କିଛି କହିବାକୁ ଚାହୁଁଛି। ଯଦି ଆପଣଙ୍କର ଝାଡ଼ା ହେଉନାହିଁ, ବିଲକୁଲ ଝାଡ଼ା ହେଉନି, ସକାଳୁ ଆପଣଙ୍କର ଝାଡ଼ା ପୁରା କ୍ଲିଅର୍ ହେଇଯିବ। ତେଣୁ ତା ପୂର୍ବରୁ ମୋ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଝାଡ଼ା ହେଉନାହିଁ, ସକାଳୁ ଝାଡ଼ା ହେଲା ବେଳେ କଷ୍ଟ ହେଉଛି, ଆପଣଙ୍କ ଗୋଟେ ଘରୁଆ ଟିପ୍ସ ମୁଁ କହିବି। ପାନ ମଧୁରୀ, ଜିରା, ଜୁଆଣି ଏବଂ କଳା ଲୁଣର ଆବଶ୍ୟକ ରହିଛି। ଆପଣ ସେଟାକୁ ଆଣି ଘରେ ରଖନ୍ତୁ। ରଖିକି କ'ଣ କରିବେ ନା, 2 ଚାମଚ ଜୁଆଣି ଏକ ପାତ୍ରରେ ନିଅନ୍ତୁ। ତାପରେ 2 ଚାମଚ ଜିରାକୁ ଭଲ ଭାବରେ ଭାଜି ଦିଅନ୍ତୁ ଗୋଟେ କଢ଼େଇରେ। ଭାଜି ସାରିଲା ପରେ ତା ସହିତ କ'ଣ କରିବେ ନା, ପାନ ମଧୁରୀ ଆଉ କଳା ଜିରାକୁ, କଳା ଲୁଣ, ସରି, ପାନ ମଧୁରୀ ଆଉ କଳା ଲୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରି ଏକ ଗ୍ଲାସ୍ ଉଷୁମ ପାଣି ସହିତ ଆପଣ ଖାଇସାରିଲା ପରେ ପିଇଦେବେ। ସବୁଦିନ ଏକ ଯଦି କରିବେ, ଆପଣଙ୍କର ଝାଡ଼ା ପୁରା କ୍ଲିଅର୍ ହେଇଯିବ। ଆପଣଙ୍କର ଯେତେ ବି ପେଟରେ ଝାଡ଼ା ଥିବ, ସବୁ କ୍ଲିଅର୍ ହେଇଯିବ। ସବୁଦିନ କରିବେ ଏମିତି, ଆପଣ ନିରୋଗ ରହିବେ। ଆପଣଙ୍କର ଝାଡ଼ା ନ ହେବାର ସମସ୍ୟା ଆପଣଙ୍କର ଦୂରେଇ ଯିବ। ବନ୍ଧୁଗଣ, ରହିଲି, ବାଏ।